କହନା ରେ, ତୁ କିଛି ବି କହନି। ମୁଁ ହଉଛି ତୋ ମା, ତୁ ମୋ ପୁଅ। ମୋ ପାଖରୁ ତତେ କେହି ଛଡ଼େଇ ନେଇପାରିବେ କେହି।
ଏ ମମି,
ମୁଁ ଅଲଗା କରିଦେବି। ମୋ ମା ମୁଣ୍ଡ ଛୁଇଁ ଶପଥ କରିଛି ମାନେ ଏ ବଂଶରେ ମୁଁ କାହାକୁ ଦୀପ ଜାଳିବାକୁ ଦେବିନି, ମାରିଦେବି ଏଇଟାକୁ।
ନାଇଁ ବାପା, ମୋ କଥା ଟିକେ ଶୁଣ। ଦେଖ, ଯୋଉମାନେ ଭୁଲ କରିଥିଲେ ଆମେ ପ୍ରତିଶୋଧ ନେଇ ସାରିଛେ। ଅଯଥାରେ ୟାକୁ କାହିଁକି ତୁ ମାରିବୁ? ମୋ ସୁନାଟା ପରା, ତୁ ଏଠୁ ଚାଲିଯା, ଚାଲିଯା ତୁ।
ମୁଁ ଫେରିଯିବାକୁ ଆସିନି ମା, ଉଠିଯା ମୋ ସାମ୍ନାରୁ। ମୁଁ ଆଜି ଏଇଟାକୁ ଜୀବନରୁ ଶେଷ କରିଦେବି।
ନାଇଁ ବାପା, ତୁ ସେମିତି କିଛି ବି କରିବୁନି, କିଛି ବି କରିବୁନି।
ହେଲେ ମୁଁ ବୁଝିପାରୁନି ମା, ଯା ବାପା ପାଇଁ ତୋ ଇଜ୍ଜତ ଚାଲିଗଲା, ଯା ବାପା ପାଇଁ ତୋ ଶଙ୍ଖା ସିନ୍ଦୁର ହଜିଗଲା, ଆଉ ଯା ବାପା ପାଇଁ ମୋ ଜୀବନ ଚାଲିଯିବାକୁ ବସିଥିଲା, ତାରି ପୁଅକୁ ତୁ ମହାଭାରତର ଭରତିଆ ପକ୍ଷୀ ଭଳି ଘଣ୍ଟ ଘୋଡ଼ିବା ପାଇଁ ଚାହୁଁଛୁ କାହିଁକି?
ହଁ ମମି, ତୁ ମୋ ଆଗରୁ ହଟିଯା। ସେ ଯଦି ମତେ ମାରି ତା ମନ ନିଆଁକୁ ଲିଭେଇ ଦେବାକୁ ଚାହୁଁଛି, ମାରିଦଉ ମତେ ସେ, ତୁ ତାର ବାଧା ଦେ ନା। ଏ ମମି, ଯେତେବେଳେ ସିଏ ତୋର ନିଜ ପୁଅ, ମୁଁ ପରଟା ନା? ହେଲେ ପର ପାଇଁ କାଇଁ ନିଜ ପୁଅ ସହିତ ଲଢେଇ କରୁଛୁ?
ହଁ, ମୁଁ ଲଢେଇ କରିବି, କାହିଁକି ନା ମା ଚାହେଁ ମମତାର ମୂଲ। ସେଇ ମମତା ଦେଇ ତୁ ମତେ କିଣି ନେଇଛୁ ରେ।
ବା ମା ବା, ଆଜି ଏ ପରଟା ତୋର ଏତେ ଆପଣାର ହେଇଗଲା। ହଁ, ମୁଁ ତୋର କଣ କେହି ନୁହେଁ ମା?
ନାଇଁ ରେ ବାପା, ତୁ ପରା ମୋ ଛାତିର କଲିଜା। ହେଲେ ମୁଁ କଣ କରିବି ତୁ କହ? ତୋ ପାଇଁ ମୁଁ ଦେବକୀ ହେଲେ ତା ପାଇଁ ପରା ଯଶୋଦା।
କିନ୍ତୁ ମୁଁ ବଳରାମ ହେଇପାରିବିନି ମା। ମୁଁ ମୋ ମା ମୁଣ୍ଡ ଛୁଇଁ ଶପଥ କରିଛି ମାନେ ମୁଁ ଯଦି ମୋ ଶପଥ ଫେରେଇ ନିଏ ତାହେଲେ ମୋ ମାର ଅନିଷ୍ଟ ହବ। ଆଉ ଏତେ ଦିନ ପରେ ଯେତେବେଳେ ମୋ ମାକୁ ପାଇଛି, ମୁଁ ମୋ ମାକୁ ଆଉ ଦୂରେଇବା ପାଇଁ ଚାହେଁନି। ହଟିଯା ମା, ଏଇଟାକୁ ମୁଁ ଏଇଠି ଶେଷ କରିଦେବି, ଶେଷ କରିଦେବି ମୁଁ। ମୋ ଶପଥ ମତେ ପୁରା କରିବାକୁ ଦେ ମା, ମତେ ମୋ ଶପଥ ପୁରା କରିବାକୁ ଦେ।
ଠିଆ ହୋ। କଣ କହିଲୁ? ମୋ ମୁଣ୍ଡ ଛୁଇଁ ନିୟମ କରିଛୁ ବୋଲି ତୁ ୟାକୁ ମାରିଦବୁ? ତାହେଲେ ଠିକ ଅଛି, ମୁଁ ଆଜି ତତେ ଆଉ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ଦେବି ମା, ତୁ ଯଦି କହିବୁ ମୁଁ ଜୀବନ ବି ତତେ ଦେଇଦେବି, ହେଲେ ଆଜି ଏଇଟାକୁ ମୁଁ ଏଇଠି ଶେଷ କରିଦେବି।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ମୁଁ ଯାହା ମାଗିବି ତୁ ମତେ ଦବୁ?
ଦେବି ଲୋ ମା, ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ୟା ଜୀବନ ବଦଳରେ ତୁ ଯାହା ମାଗିବୁ ମୁଁ ତୋତେ ଦେବି, ଦେବି, ନିଶ୍ଚୟ ଦେବି, ନିଶ୍ଚୟ।
ତାହେଲେ ଦେ। ମୁଁ କାନି ପତେଇ ଭିକ ମାଗୁଛି, ମୋ ପଣତରେ ତୋ ଜୀବନଟାକୁ ମତେ ଦେ।
ମା!
ଏ ମମି, ତୁ ଏ କଣ କରୁଛୁ? ସେ ତ ନିଜ ପୁଅ।
ଜାଣିଛି, ସିଏ ମୋ ପୁଅ ବୋଲି ମୁଁ ଜାଣିଛି। କହ ବାପା, ତୁ ଶପଥ ତୁ ରଖିବୁ ନା ନାହିଁ? ମୋ ପଣତ କାନିକୁ କଣ ମୁଁ ଫେରେଇ ନେବି?
ନାଇଁ ମା, ନାଇଁ, ରଖିବି ମା। ତ ମୁଣ୍ଡ ଛୁଇଁ ଶପଥ କରିଛି ମାନେ ମୋ ଶପଥ ମୁଁ ନିଶ୍ଚୟ ରଖିବି। ଏ ମା, ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ଠିକ ଏକଲବ୍ୟ ସହିତ ଏମିତି କପଟ କରିଥିଲେ, ଆଜି ତୁ ମୋ ସହିତ ସେମିତି କପଟ କଲୁ ନା ମା? କାହିଁକି ମା, କାହିଁକି? ତୁ ସବୁ ସ୍ନେହ ମମତା ତ ପାଳିତ ପୁଅକୁ ଦେଇଦେଇ ମତେ କାହିଁକି ଦୂରେଇ ଦଉଛୁ ମା? ସେଦିନ କହିକି ରାମଚନ୍ଦ୍ର ମରିଯିବେ ବୋଲି ଭରତକୁ ରାଜସିଂହାସନରେ ବସେଇ ରାମଚନ୍ଦ୍ରକୁ 14 ବର୍ଷ ବନବାସକୁ ପଠେଇ ଦେଇଥିଲେ। ଯୁଗେ ଯୁଗେ ଯେତେବେଳେ ମା ମାନେ କପଟ କରିଛନ୍ତି, ତୁ କପଟ କରିବୁନି କାହିଁକି? ଦେବିଲୋ ମା, ତୋ ମାଗୁଣି ମୁଁ ନିଶ୍ଚୟ ପୁରା କରିବି। ହେଲେ ମା, ପିଲାଦିନଠୁ ମୁଁ ତୋଠୁ ଦୂରେଇ ରହିଥିଲି। ଅଜଟିଆ ପଣ ତୋ କୋଳରେ ମୁଁ କେବେ ବି କାଟିନି। ଏ ମା, ଆଜି ଯେତେବେଳେ ମୁଁ ତୋଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଯାଉଛି, ଶେଷ ଥର ପାଇଁ ତୁ କଣ ମତେ ତୋ କୋଳରେ ଶୁଏଇ ଦବୁନି? ମତେ ଗୀତ ଗାଇ ତୋ କୋଳରେ ଶୁଆଇ ଦବୁନି? କହ ମା, କହ।
ନାଇଁ ମା, ତୁ ତୋ ଶପଥ ଫେରେଇ ନେ।
କେମିତି ଫେରେଇବି ରେ? ତାକୁ ସିନା ମୁଁ ଜନ୍ମ ଦେଇଛି, ହେଲେ ତୋତେ ପରା ମୁଁ ମଣିଷ କରିଛି। ତାକୁ ସିନା ମୁଁ ଗର୍ଭରେ ଧରିଛି, ତୋତେ ପରା ମୁଁ ମମତା ଦେଇଛି। ଜଣେ ମୋ ପାଇଁ କାଳିଆ ହେଲେ ଆଉ ଜଣେ ପରା ମୋ ପାଇଁ ବଳିଆ। ଆସରେ, ମୋ ପଣତକୁ ଥରେ ଆସ।
ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। କଣ୍ଟାର କୋକେଇ ଦିଏ ସେ ସଜେଇ, କଣ୍ଟାର କୋକେଇ ଦିଏ ସେ ସଜେଇ, ଭାଙ୍ଗି ଦିଏ ସବୁ ସ୍ୱପ୍ନ, ବେଳେ ବେଳେ ସାଜି ଫେରନ୍ତା ପବନ। ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। କଣ୍ଟାର କୋକେଇ ଦିଏ ସେ ସଜେଇ, କଣ୍ଟାର କୋକେଇ ଦିଏ ସେ ସଜେଇ, ଭାଙ୍ଗି ଦିଏ ସବୁ ସ୍ୱପ୍ନ, ବେଳେ ବେଳେ ସାଜି ଫେରନ୍ତା ପବନ। ସମୟର ଦୋଷ ନା ମଣିଷର ଦୋଷ, କଳଙ୍କିତ ହୁଏ ରଗତ ବନ୍ଧନ। ସମୟର ଦୋଷ ନା ମଣିଷର ଦୋଷ, କଳଙ୍କିତ ହୁଏ ରଗତ ବନ୍ଧନ। ଏମିତି ପାପର ଅନ୍ଧାର ଭିତରେ, ଏମିତି ପାପର ଅନ୍ଧାର ଭିତରେ ହଜି ଯାଏ ସବୁ ପୁଣ୍ୟ, ଜଳନ୍ତା ଜୁଇରେ ଜଳେ ଜୀବନ। ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ, ଫୁଲ ଆକାଶର